ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog Madhusmita lifestyle. ଆସନ୍ତୁ ବନେଇବା ମସଲା ଖିଚିଡ଼ି। ପ୍ରେସର୍ ଗରମ କରି ଘିଅ ଦେଇଦେବା। ଘିଅ ଗରମ ହେଇଗଲା ପରେ ଜିରା ଅଳ୍ପ ଫୁଟେଇଦେବା, ଟମାଟୋ ପକାଇବା, ଭେଜିଟେବୁଲ୍ କରି ପାଉଡ଼ର ପକାଇବା, ତାପରେ ଗରମ ମସଲା, ଜିରା ପାଉଡ଼ର ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ଜଷ୍ଟ ହାଲକା ସିଝିବାକୁ ଛାଡ଼ିଦେବା। ଏପଟେ ଗାଜରକୁ ଗ୍ରେଟେଡ଼ କରିଦେବା, ବିଟ୍କୁ ବି ଗ୍ରେଟେଡ଼ କରିଦେବା। ବିଟ୍କୁ ଗ୍ରେଟେଡ଼ କରିଦେଇ ସାରିଲା ପରେ ସେପଟେ ଟମାଟୋ ସିଝି ଯାଇଛି, ସେଠି ଚାଉଳକୁ ପକାଇଦେବା। ମୁଗ ଡାଲି ଥୋଡ଼ା ପକାଇଦେବା। ଦେନ୍ ଡାଲଚିନି 2 ଖଣ୍ଡ ପକାଇବା। ଲବଙ୍ଗ ବି ପକାଇ ପାରିବେ, ଅପସନାଲ୍। ଛୋଟ ଛୁଆ ଖାଇବେ, ମୁଁ ସେଥିପାଇଁ ପକାଇନି। ପୋଦିନା ପତ୍ର ପକାଇଦେବା, ମେଥି ପତ୍ର ଟିକେ ପକାଇଦେବା। ପାଣି ଦେଇକି 2ଟା ସିଟି ପାଇଁ ଛାଡ଼ିଦେବା। ସେପଟେ ଅମୃତଭଣ୍ଡା ଗୋଟେ ଦେଖିଲି ପାଚି ଯାଇଛି, ସେଇଟା ପିଲ୍ ଅଫ୍ କରିଦେଲି। ପିଲ୍ ଅଫ୍ କରିସାରିଲା ପରେ କାଟିଦେଲି, ତା ମଞ୍ଜି ବାହାର କରିଦେଲି। ଛୁଆଙ୍କୁ ସେଇଟା ଦେଇଦେଲି, ଛୁଆ ବି ଖାଇଦେଲେ ଖୁସିରେ। ଏପଟେ 2ଟା ସିଟି ହେଇଗଲା। ଏପଟେ ମସଲା ଖିଚଡ଼ିରେ।